ନମସ୍କାର, ମମତା ଏନ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରୋଷେଇ କରିବି ଇଲିଶି ମାଛ ସୋରିଷ ବଟା। ବହୁତ କମ୍ ସମୟ ରୋଷେଇ। ଆପଣମାନେ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଇଲିଶି ମାଛ ସୋରିଷ ବଟା ରାନ୍ଧିବା ପାଇଁ ଆମକୁ ଦରକାର ଇଲିଶି ମାଛ, ସୋରିଷ ତେଲ, ସୋରିଷ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ପାଣି ଆଉ ଲୁଣ। ଏବେ ମୁଁ କଢ଼େଇରେ ତେଲ ଦେବି ଆଉ ସେଥିରେ ମାଛ ଗୁଡ଼ିକ ସବୁ ଭାଜିବି। ଆଉ ମାଛ ଗୁଡ଼ିକ ବେଶୀ କଡ଼ା କରିବିନି, ହାଲକା ଭାଜିବି, କାହିଁକିନା କଡ଼ା ଭାଜିଲେ ମାଛ ଟେଷ୍ଟଟା ପାଇବାନି। ସୋରିଷ ବାଟରେ ମାଛ ହାଲକା ଭଜାଯାଏ। ଏବେ ମୁଁ ସୋରିଷ ପେଷ୍ଟରେ ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପାଣି ଦେଇ ଭଲ ଭାବେ ଫେଣ୍ଟିବି, ହାତରେ ଫେଣ୍ଟିବି। ତାପରେ ଲଙ୍କା ଗୁଡ଼ିକୁ ଦୁଇ ଫାଳ କରି କାଟି ନେବି। ତ ଏବେ ମୁଁ କଢ଼େଇରେ ତେଲ ଦେବି। ଆପଣମାନେ ଚାହିଁଲେ ତେଲ ଉପରେ କଳା ଜିରା ବି ଦେଇପାରିବେ। ମୁଁ ତେଲ ଉପରେ ମାଛ ସବୁ ଢାଳିଦେବି ଆଉ ସୋରିଷ ପେଷ୍ଟ ବି ସବୁ ଢାଳିବି ଆଉ ବାଟି ବି ଧୋଇକି ପାଣି ଢାଳିଦେବି। ତାପରେ କଞ୍ଚା ଲଙ୍କା ଦେଇଦେବି ଆଉ ତାପରେ ଢାଙ୍କୁଡ଼ି ଦେବି। କିଛି ସମୟ ପରେ ଏଇଟା ରେଡ଼ି ହେଇଯିବ। ଏବେ ହେଇଯାଇଛି ରେଡ଼ି, ତରକାରୀ ଫୁଟିଗଲାଣି। ତ ଦେଖନ୍ତୁ, କମ୍ ସମୟରେ ଆମେ ଏ ରୋଷେଇଟା କରିପାରିବା। ରେସିପିଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।